ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଚନ୍ଦନ ଓଡ଼ିଆରେ। ଏଣିକି ଛୋଟ ଦୋକାନୀ ଏବଂ ବ୍ୟବସାୟୀଙ୍କୁ ମାସିକ ପେନ୍ସନ୍ ମିଳିବ 3000 ଟଙ୍କା। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଆପଣଙ୍କର ମନରେ ନିଶ୍ଚୟ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଛୋଟ ଦୋକାନୀ ଏବଂ ବ୍ୟବସାୟୀଙ୍କ ପାଇଁ ପେନ୍ସନ୍ ଯୋଜନାଟି କ'ଣ ଏବଂ ଏଥିରୁ କ'ଣ ଲାଭ ମିଳିବ। ତେବେ କେନ୍ଦ୍ରୀୟ କ୍ୟାବିନେଟ୍ ଛୋଟ ବ୍ୟବସାୟୀଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ଆରମ୍ଭ କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି, ଯାହା ଅନୁସାରେ 60 ବର୍ଷ ବୟସ ପରେ ଛୋଟ ବ୍ୟବସାୟୀ କମ୍ ସେ କମ୍ 3000 ଟଙ୍କା ମାସିକ ପେନ୍ସନ୍ର ହକଦାର ହେବେ। ଏହି ଯୋଜନାର ଲାଭ ସେସବୁ ବ୍ୟବସାୟୀଙ୍କୁ ମିଳିବ ଯାହାଙ୍କ ଜିଏସ୍ଟି ଅନୁସାରେ ବାର୍ଷିକ ଟର୍ଣ୍ଣଓଭର 1.5 କୋଟି ଟଙ୍କାରୁ କମ୍ ଥିବ। 60 ବର୍ଷ ବୟସ ପରେ ବ୍ୟବସାୟୀ ତଥା ତାଙ୍କର ପରିବାର କମ୍ ସେ କମ୍ 3000 ଟଙ୍କା ମାସିକ ପେନ୍ସନ୍ ପାଇବେ। ଆପଣଙ୍କୁ କହି ରଖୁଛୁ, 1.5 କୋଟି ବାର୍ଷିକ ଆୟ କରୁଥିବା ଦୋକାନୀ, ସ୍ୱରୋଜଗାର କରୁଥିବା ବ୍ୟବସାୟୀ ଏବଂ ଛୋଟ ବେପାରୀ ଯାହାଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବ, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯୋଜନାର ଲାଭ ଉଠାଇବା ପାଇଁ 18ରୁ 40 ବର୍ଷ ବୟସର ବ୍ୟବସାୟୀଙ୍କୁ ଯୋଜନାରେ ପଞ୍ଜୀକୃତ କରିବାକୁ ପଡ଼ିବ। ଯୋଜନାର ଲାଭ ଉଠାଇବା ପାଇଁ ବ୍ୟବସାୟୀଙ୍କୁ ନିଜ ତରଫରୁ କିଛି ଅଂଶଦାନ ଜମା କରିବାକୁ ପଡ଼ିବ ଏବଂ ସରକାର ମଧ୍ୟ ବେପାରୀଙ୍କ ଆକାଉଣ୍ଟରେ କିଛି ଅର୍ଥକୁ ଖାତାରେ ଜମା କରିବେ। ତେବେ ବ୍ୟବସାୟୀଙ୍କୁ ଏଥିପାଇଁ ଦେଶରେ ଥିବା 3,25,000 କମନ୍ ସର୍ଭିସ୍ ସେଣ୍ଟର ବା ଜନସେବା କେନ୍ଦ୍ର ଜରିଆରେ ନିଜକୁ ପଞ୍ଜୀକୃତ କରିବାକୁ ପଡ଼ିବ। ଯୋଜନା ଅନୁସାରେ 3 ବର୍ଷ ମଧ୍ୟରେ ସାରା ଦେଶରେ ମୋଟ 5 କୋଟି ଛୋଟ ବ୍ୟବସାୟୀ ପଞ୍ଜୀକୃତ କରାଯିବ।